ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ମା ନୀର ବାପାଙ୍କୁ ପଚାରିଲେ, ସିଦ୍ଧ ବାବାମାନଙ୍କ ସଭା ବିଚାରରେ ଗାଦି ମନ୍ଦିର ନୀତି ପରିଚାଳନା ତ ହେଲା, ତାହେଲେ କିପରି ହେଲା? କେଉଁ ସମୟରେ କିପରି ନୀତି କରାଗଲା? କେଉଁମାନେ ନୀତି କଲେ, ତାହା ମୋତେ ଟିକେ ବୁଝାଇ ଦିଅ। ନୀର ବାପା କହିଲେ, ମହିମା ଗାଦି ଆଶ୍ରମ ମଣ୍ଡଳର ସଭା ଆସ୍ଥାନରେ ପ୍ରଥମ ସିଦ୍ଧ ପରସନ୍ୟାସୀ ବତିଶ ମୂର୍ତ୍ତି ବାବା ବିରାଜମାନ ହୋଇ ମହିମା ପ୍ରଭୁଙ୍କ ଆସ୍ଥାନ ଗୁରୁପୀଠ ମହିମା ଗାଦି ଗୁରୁଦ୍ୱାର ନୀତି ନିୟମ ଚଳାଚଳର ବିଧାନ ଯେପରି ସୁସ୍ଥିର କରିଯାଇଅଛନ୍ତି, ତାହା ସତ୍ୟ ମହିମା ଧର୍ମ ଇତିହାସର ପଞ୍ଚମ ପ୍ରକରଣରେ ବର୍ଣ୍ଣନା ହୋଇଅଛି। ଉକ୍ତ ନିୟମକୁ ପୁନଶ୍ଚ 1945 ମସିହା 119 ମହିମାବ୍ଦରେ ଅଧ୍ୟକ୍ଷ ସଭାରେ ବିଶଦ ଭାବେ ଆଲୋଚନା କରାଯାଇ ଚିରକାଳକୁ ସୁଦୃଢ଼ କରାଯାଇଅଛି। ମହିମା ଗାଦି ମଣ୍ଡଳ ଭୂମି ମଧ୍ୟରେ ଯେତେ ଗୋଷ୍ଠୀଭୁକ୍ତ ଓ ଗୋଷ୍ଠୀ ସ୍ଥିତ ସିଦ୍ଧ ସାଧୁ ପର ସନ୍ନ୍ୟାସୀ, ଅପର ସନ୍ନ୍ୟାସୀ, ତ୍ୟାଗୀ ବୈରାଗୀ ଓ ଗୃହସ୍ଥ ଭକ୍ତ ଥିବେ, ସେମାନେ ସର୍ବେ ରାତ୍ର 2 ଘଣ୍ଟା ସମୟରୁ ଉଠି ସ୍ନାନ ଶୌଚ ଅବଲମ୍ବନ ପୂର୍ବକ ଯଥାବିଧିରେ ଯାଇ ମହିମା ଗାଦି ନୀତି ସେବା କାର୍ଯ୍ୟରେ ନିଯୁକ୍ତ ହେବେ। ଏଠି ନିରମା କହିଲେ, ରାତି 2:30ରୁ ଯାଉଛନ୍ତି, ଶୀତ ଦିନେ ତ ଭାରି କଷ୍ଟ ହେଉଥିବ। ନୀର ବାପା କହିଲେ, ଗ୍ରୀଷ୍ମକାଳ ସମୟରେ ରାତ୍ର 2 ଘଣ୍ଟାରୁ ଯାଆନ୍ତି, ବର୍ଷାକାଳ ସମୟରେ ରାତ୍ର 2.5 ଘଣ୍ଟାରୁ ଯିବେ ଓ ଶୀତ କାଳରେ ରାତ୍ରି 3 ଘଣ୍ଟାରୁ ଯିବେ। ଏହିପରି ଋତୁକାଳାନୁଯାୟୀ ସ୍ନାନ ଶୌଚାଦି କାର୍ଯ୍ୟ ସମାପନ କରାଯାଏ। ପର ସନ୍ନ୍ୟାସୀ ବାବାମାନେ ଗାଦି ମନ୍ଦିର ପଶ୍ଚିମ ଦ୍ୱାର ସମୀପରେ ହସ୍ତପଦାଦି ଧୌତ ହୋଇ ଦର୍ଶନ ଭେକ ବକଳବାନା ପରିଧାନ ପୂର୍ବକ ଯାଇ ଗାଦି ମନ୍ଦିର ପ୍ରଥମ ବେଢ଼ା ବାହାରେ ପ୍ରଥମେ ପ୍ରଭୁଙ୍କୁ ସାଷ୍ଟାଙ୍ଗେ ଶରଣ କରିବେ ଓ ପଶ୍ଚିମ ମୁଖଶାଳା ଚାବି ଖୋଲି ଦ୍ୱାର ଉଦ୍ଘାଟନ କରିବେ। ତାପରେ ମୁଖଶାଳା ମଧ୍ୟରେ ଥିବା ଘଣ୍ଟି ଘଣ୍ଟା ନାଦ କରି ସେଠାରେ ଥିବା ଜଳକୁଣ୍ଡରୁ ଜଳ ଆଣି କରପତ୍ରରେ ଲଗାଇ ନତମସ୍ତକରେ ପ୍ରଥମ ବେଢ଼ା ମଧ୍ୟକୁ ପ୍ରବେଶ ହେବେ। ଦକ୍ଷିଣାବର୍ତ୍ତରେ ଦେଉଳ ପୂର୍ବ ପାର୍ଶ୍ୱକୁ ଯାଇ ଦେଉଳ କବାଟ ଖୋଲିବେ ଓ ଭିତରେ ଥିବା ପ୍ରଥମ ମନ୍ଦିର ଚତୁଃପାର୍ଶ୍ୱ ପଶ୍ଚାତପଦରେ ଝାଡ଼ୁ କରି ପଛଘୁଞ୍ଚା ପୂର୍ବକ ବାହାରକୁ ଆସିବେ। ଏହାପରେ ଦେଉଳର ବାହାର ଆସ୍ତନ ପୀଢ଼ ପ୍ରଥମ ପାବଛ ଦକ୍ଷିଣାବର୍ତ୍ତରେ ଝାଡ଼ୁ କରି ତଦନୁଯାୟୀ ଅନ୍ୟ ମେଜିଆ ଆସ୍ଥାନ ସବୁ ଝାଡ଼ୁ ଦ୍ୱାରା ପରିଷ୍କୃତ କରିବେ। ତାପରେ ପ୍ରଥମ ବେଢ଼ା ଭିତର ପ୍ରାଙ୍ଗଣ ଚତୁଃପାର୍ଶ୍ୱ ବିଧିମତ ଝାଡ଼ୁ ହୋଇ ପରିଷ୍କୃତ ହେବ। ତତ୍ସଙ୍ଗେ ସଙ୍ଗେ ଗାଦି ମନ୍ଦିର ଦ୍ୱିତୀୟ ବେଢ଼ା ମଧ୍ୟସ୍ଥ ଉତ୍ତର ମୁଖଶାଳା ନିକଟରେ ଥିବା ଅଖଣ୍ଡ ବତୀ ମନ୍ଦିର ଭିତରେ ମଧ୍ୟ ପଶ୍ଚାତପଦରେ ଝାଡ଼ୁ କରିବେ। ଯେଉଁ ସ୍ଥାନ ସବୁ ଝାଡ଼ୁ ହେବା ପାଇଁ କ୍ରମାନ୍ୱୟରେ ଉଲ୍ଲେଖ କରାଯାଇଅଛି, ସେହି ସବୁ ସ୍ଥାନର ଝାଡ଼ୁ ଯଥାକ୍ରମେ ସେହି ସେହି ସ୍ଥାନରେ ଉପଯୁକ୍ତ ଭାବେ ରଖାଯାଉଥିବ। ଭିତର ଝାଡ଼ୁ ବାହାରକୁ ଆସିବାର ନିୟମ ଅଛି, କିନ୍ତୁ ବାହାର ଝାଡ଼ୁ ଭିତରକୁ କଦାପି ଯାଇପାରିବ ନାହିଁ। ପ୍ରତି ମାସ ପ୍ରଭୁ ପୂର୍ଣ୍ଣିମା ପ୍ରାତଃକାଳେ ନୀତି ପୂର୍ବରୁ ନୂତନ ଫୁଲ ଝାଡ଼ୁ ଓ ନଡ଼ିଆ ଖଡ଼ିକା ଝାଡ଼ୁମାନ ଯଥାଯଥ ସ୍ଥାନମାନଙ୍କରେ ରଖାଯାଇ ପୁରୁଣା ଝାଡ଼ୁଗୁଡ଼ିକୁ ବାହାର କରି ଦିଆଯିବ। ଯେଉଁ ବକଳଧାରୀ ପରସନ୍ୟାସୀ ବାବାମାନେ ଏହି ନୀତି କାର୍ଯ୍ୟ କରିବାକୁ ଯିବେ, ସେ ତାଙ୍କ ମସ୍ତକରୁ ଜଟା ଭାର ଖୋଲି ଦେଇ ପଛ ଭାଗକୁ ଅବନତ ପୂର୍ବକ ଏକ ଖଣ୍ଡ ମାତ୍ର ଦର୍ଶନ ଭେକ ପିନ୍ଧି ଯଥା ସୁନିୟମରେ ପ୍ରଥମ ବେଢ଼ା ଭିତରକୁ ପ୍ରବେଶ ହେବେ। ତାଙ୍କ ମୁଣ୍ଡରେ ଯେଉଁ ଜଟା ଥିବ, ଜଟା ଯେଉଁ ଡୋରରେ ବନ୍ଧା ହେଇଥିବ, ତାହା ଖୋଲି ଦେଇ ପଛ ପଟକୁ ଓହଳେଇ ଦେବେ। ଆଉ କାନ୍ଧରେ, ମୁଣ୍ଡରେ ଯେଉଁ ବକଳ ବନ୍ଧା, ମୁଣ୍ଡରେ ବକଳ ବନ୍ଧା ଯାଇଥାଏ, କାନ୍ଧରେ ଖଣ୍ଡେ ଉତ୍ତରୀ ବକଳ ଥାଏ, ତାହା ସବୁ ଖୋଲିଦେବେ। କେବଳ ଭେକବାନା ଖଣ୍ଡିଏ ପିନ୍ଧି ନୀତି କରିବାକୁ ଯିବେ। ଏତଦ୍ ବ୍ୟତୀତ ସ୍କନ୍ଦ ବେଶାଦିରେ କୌଣସି ଭେକ ବକଳ ରଖାଯାଇ ପାରିବ ନାହିଁ। ଗ୍ରୀଷ୍ମ ହେଉ, ବର୍ଷା ହେଉ, ଶୀତ ହେଉ, ସବୁ ସମୟରେ ଏହି ନିୟମ ଠିକ୍ ରଖି ପ୍ରଭୁଙ୍କ ନୀତି କାର୍ଯ୍ୟ କରିବାକୁ ହେଉଥିବ। ନୀତି ସଡ଼କ ଗୁଡ଼ିକ ଝାଡ଼ୁ କରାଯିବ। କିଏ କରିବେ ନା, ନୀତି ନିୟମରେ ବୈରାଗୀମାନେ ଥିବେ, ସେଇମାନେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଓ ଧୁନୀମନ୍ଦିର ନୀତି ସଡ଼କ ଗୁଡ଼ିକୁ ଝାଡ଼ୁ କରିବେ। ଅପର ସନ୍ନ୍ୟାସୀ କନା କୌପିନୀଧାରୀ ଓ ବୈରାଗୀ ସର୍ବେ ଏକତ୍ର ଗାଦି ମନ୍ଦିର ଦ୍ୱିତୀୟ ବେଢ଼ା ପ୍ରାଙ୍ଗଣ ଓ ଶୂନ୍ୟମନ୍ଦିର, ଧୁନୀମନ୍ଦିର ପ୍ରାଙ୍ଗଣ ଗୁଡ଼ିକୁ ଝାଡ଼ୁ ଦ୍ୱାରା ପରିଷ୍କାର କରିବେ। ଚନ୍ଦନ ପାଣି ନୀତିରେ ନିଯୁକ୍ତ ଥିବା ଅପର ସନ୍ନ୍ୟାସୀ କୌପିନୀଧାରୀ ସାଧୁ ନୀତି କୌପିନୀ ପିନ୍ଧି, ନୀତି କୌପିନୀ ମାନେ ଯେଉଁମାନେ ନୀତି ପାଳିରେ ଥିବେ ତାଙ୍କର ସ୍ୱତନ୍ତ୍ର କୌପିନୀ ଅଛି, ସେ ତାହା କେବଳ ନୀତି ସମୟରେ ପିନ୍ଧାଯିବ। ନୀତି କୌପିନୀ ପିନ୍ଧି ପ୍ରଥମେ ପ୍ରଭୁଙ୍କ ଆସ୍ଥାନ ବେଢ଼ାର ପୂର୍ବଦ୍ୱାର ସମୀପରେ ପ୍ରଭୁଙ୍କୁ ସାଷ୍ଟାଙ୍ଗ ଶରଣ ମାଗିବେ ଓ ଭିକ୍ଷା ଆସ୍ଥାନ ସହ ତାହାର ପ୍ରାଙ୍ଗଣ ପଶ୍ଚାତ ପଦରେ ଝାଡ଼ୁ କରିସାରି ପୁନଶ୍ଚ ପ୍ରଭୁଙ୍କୁ ଶରଣ କରି ନୀତି ମନ୍ଦିର ସମୀପକୁ ଆସିବେ। ଉକ୍ତ ମନ୍ଦିରକୁ ଚନ୍ଦନ ଓ ଜଳପାତ୍ର ଧରି ଗାଦିକୁ ଯିବେ। ନୀତି ମନ୍ଦିରରେ ନିଯୁକ୍ତ ଥିବା କୌପିନୀଧାରୀ ସାଧୁ ତଦ୍ରୂପ ନୀତି ମନ୍ଦିର ଝାଡ଼ୁ ପରିଷ୍କାର କରି ସେଠାରେ ପରିଷ୍କୃତ ହୋଇ ସଜ୍ଜିତ ଥିବା ଘୃତାଦି ନୀତି ଉପକରଣ ଦ୍ରବ୍ୟମାନ ହସ୍ତରେ ଓ ସ୍କନ୍ଧରେ ଧାରଣ ପୂର୍ବକ ଯାଇ ଗାଦି ମୁଖଶାଳାରେ ପ୍ରବେଶ ହେବେ ଏବଂ ନୀତି କରୁଥିବା ବାବାମାନଙ୍କୁ ଉକ୍ତ ଦ୍ରବ୍ୟମାନ ଯୋଗାଇ ଦେବେ। ଏହା ପରେ ପରେ ଭଜନ ନୀତିରେ ନିଯୁକ୍ତ ଥିବା ସାଧୁ ବୈରାଗୀମାନେ ମହିମା ଗାଦିରେ ଉପସ୍ଥିତ ହେବେ। ପୂର୍ବୋକ୍ତ ପାଣି ନୀତି କୌପିନୀଧାରୀ ସାଧୁ ଗାଦି ପ୍ରଥମ ବେଢ଼ା ବାହାରେ ପ୍ରଭୁଙ୍କୁ ଶରଣମାନ୍ୟ ମୁଖଶାଳାମାନ ଝାଡ଼ୁ ଦ୍ୱାରା ପରିଷ୍କାର କରିବେ ଓ ଜଳପାତ୍ରରେ ଗାଦି ନୀତି କୂପରୁ ଜଳ ନେଇ ନୀତି କରୁଥିବା ବାବାଙ୍କୁ ଦକ୍ଷିଣ ମୁଖଶାଳା ଭିତର ଦ୍ୱାର ସମୀପରେ ଯୋଗାଇ ଦେବେ। ତାପରେ ଚନ୍ଦନ ନାଳିରେ ଜଳ ଢାଳି ଚନ୍ଦନ ପେଡ଼ିରେ ଥିବା କର୍ପୂର ଓ ଚନ୍ଦନ ଯଥା ସୁନିୟମରେ ଏକତ୍ର ଘୋରି ଚନ୍ଦନ ଗିନାରେ ସୁବାସିତ ଜଳ ଅଗୁରୁ ସହ ସଂଯୋଗ କରିବେ ଓ ଯଥାବିଧାନରେ ନେଇ ପୂର୍ବୋକ୍ତ ବାବାଙ୍କ ହସ୍ତରେ, ଯେଉଁ ବାବାମାନେ ନୀତିରେ ଥିବେ ତାଙ୍କ ହସ୍ତରେ ଦେବେ। ନୀତି ହେଉଥିବା ସମୟରେ ଜଳସେଚନ ପ୍ରାରମ୍ଭରୁ ମୁଖଶାଳାମାନଙ୍କରେ ଥିବା ଘଣ୍ଟା ଓ ଅନ୍ୟାନ୍ୟ ଶଙ୍ଖ, ଘଣ୍ଟି, ଘଣ୍ଟ ପ୍ରଭୃତି ସାଧୁ ବୈରାଗୀମାନେ ବଜାଇ ଦକ୍ଷିଣାବର୍ତ୍ତରେ ଚତୁଃପାର୍ଶ୍ୱ ବୁଲି ବୁଲି ନାଦଧ୍ୱନି କରୁଥିବେ। ଗାଦି ମନ୍ଦିର ବେଢ଼ା ମଧ୍ୟରେ ବକଳଧାରୀ ବାବା ଦକ୍ଷିଣାବର୍ତ୍ତରେ ଝାଡ଼ୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରି ଦେଉଳ ପୂର୍ବଦ୍ୱାର ସମ୍ମୁଖସ୍ଥ ଜଳ ଚନ୍ଦନ ନାଳିରେ ଅର୍ଦ୍ଧାଂଶ ଜଳ ଢାଳି ପୁନଶ୍ଚ ଦେଉଳ ସମ୍ମୁଖକୁ ଆରମ୍ଭ କରି ପ୍ରଥମ ପୀଢ଼ରେ ଦକ୍ଷିଣାବର୍ତ୍ତରେ ବୁଲି ଜଳସେଚନ କରିବେ। ତାପରେ ଉତ୍ତର ପାର୍ଶ୍ୱ ମୁଖଶାଳାରେ ମହିମା ପ୍ରଭୁଙ୍କ ଜାମୁକିରେ ରଖାଯାଇଥିବା ଅଗ୍ନି ଦ୍ୱାରା ପିକା ଲାଗି କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଏବଂ ବତୀ ମନ୍ଦିରରେ ଥିବା ଅଖଣ୍ଡ ଘୃତବତୀରୁ ଚାରିଗୋଟି ଦୀପାବଳିରେ ଘୃତ ପ୍ରଦୀପ ଲଗାଇ ଦେଉଳର ଚତୁଃପାର୍ଶ୍ୱରେ ବତୀ ରହିବା ସ୍ଥାନମାନଙ୍କରେ ଯଥାବିଧିରେ ରଖିବେ। ଏହାପରେ ପୂର୍ବ ନିୟମାନୁସାରେ ଚନ୍ଦନ, କର୍ପୂର ପ୍ରଭୃତି ଜଳ ଚନ୍ଦନ ନାଳିରେ ଅର୍ଦ୍ଧାଂଶ ଢାଳି ଦେଇ ଜଳସେଚନ ପିଢ଼ ଉପରେ ଦେଉଳ ଚତୁଃପାର୍ଶ୍ୱ ବୁଲି ଚନ୍ଦନ, କର୍ପୂର ଆଦି ସେଚନ କରିବେ। ତଦୁତ୍ତାରେ ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ ନାମ ଉଚ୍ଚାରଣ ପୂର୍ବକ ପୂର୍ବ ଦ୍ୱାର ସମ୍ମୁଖରୁ ଚାମର ଢାଳିବା ଆରମ୍ଭ କରି ଦେଉଳ ଚତୁଃପାର୍ଶ୍ୱ ତ୍ରିବାର ଦକ୍ଷିଣାବର୍ତ୍ତରେ ପରିକ୍ରମା କରିବେ। ଉକ୍ତ ସମୟେ ଅପର ସନ୍ନ୍ୟାସୀ କୌପିନୀଧାରୀ ସାଧୁମାନେ ଦୁଇ ଦୁଇ ମୂର୍ତ୍ତି ବା ଏକ ଏକ ମୂର୍ତ୍ତି ମୁଖଶାଳା ଭିତର ଦ୍ୱାର ସମୀପରେ ଦଣ୍ଡାୟମାନ ପୂର୍ବକ ଦେଉଳାଭିମୁଖରେ ମହିମା ପ୍ରଭୁଙ୍କ ନାମରେ ଚାମର ଢାଳୁଥିବେ। ସର୍ବେ ମହିମା ଅଲେଖ ପ୍ରଭୁ ପରମବ୍ରହ୍ମଙ୍କ ନାମରେ ପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ସମାପନ କରିବେ। ମହିମା ପ୍ରଭୁଙ୍କର ଏହି ନୀତି କାର୍ଯ୍ୟରେ ଅନ୍ୟ କୌଣସି ପ୍ରକାର ଓଙ୍କାର ଆଦି ମନ୍ତ୍ର ଯନ୍ତ୍ର ଉଚ୍ଚାରଣ କରାଯାଏ ନାହିଁ। ଏହି ନୀତି କାର୍ଯ୍ୟ ସର୍ବେ ଆନନ୍ଦ ମନରେ ସମ୍ପୂର୍ଣ୍ଣ କରି ଆସି ପ୍ରଥମ ବେଢ଼ା ବାହାର ପଶ୍ଚିମ ପାର୍ଶ୍ୱରେ ପୂର୍ବାଭିମୁଖ ହୋଇ ଗୁରୁ ଆଜ୍ଞା ନିୟମାନୁସାରେ ମହିମାମୟ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମାକୁ ଯଥାବିଧି ଶରଣ ଦର୍ଶନ କରିବେ। ଦର୍ଶନ ଶେଷରେ ପରସନ୍ନ୍ୟାସୀ ବାବାମାନେ ନିଜ ନିଜ ମଧ୍ୟରେ ଗୁରୁ ଭ୍ରାତୃ ଶରଣ ମାନ୍ୟ ହେବେ। ଅପର ସନ୍ନ୍ୟାସୀ, ବୈରାଗୀ ଓ ଗୃହସ୍ଥ ଭକ୍ତ ସର୍ବେ ବକଳଧାରୀ ବାବାମାନଙ୍କୁ ଗୁରୁଜନ ଭାବେ ଶରଣ ମାନ୍ୟ କରି ତଦ୍ରୂପ ନିଜ ନିଜ ମଧ୍ୟରେ ପରସ୍ପର ଗୁରୁ ଭ୍ରାତୃ ଶରଣ ମାନ୍ୟ ହେବେ। ଏତତ୍ପରେ ବାବାମାନଙ୍କ ସହ ସର୍ବେ ଏକ ସ୍ୱରରେ ଅଖିଳ ବ୍ରହ୍ମାଣ୍ଡର ଓ ଜଗତ ଭଗତଙ୍କର ମଙ୍ଗଳ ନିମିତ୍ତ ମହିମା ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଗୁରୁ ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ମହାମହିମା ଅଲେଖ ଏହିପରି ଉଚ୍ଚ ସ୍ୱରରେ ତ୍ରିବାର ନାମ ଧ୍ୱନି କରିବେ। ସେ ସମୟରେ କେହି କୌଣସି ବିଷୟରେ ପ୍ରାର୍ଥୀ ଉପସ୍ଥିତ ଥିଲେ ସେ ନିଜର ଅଭିଳଷିତ ବିଷୟ ବାବାମାନଙ୍କୁ ଜଣାଇ ସେଠାରେ ପ୍ରଭୁଙ୍କୁ ଭୂମିଷ୍ଠ ଶରଣ ହେବେ। ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ନିମିତ୍ତ ବାବାମାନଙ୍କ ସହ ସର୍ବେ ପ୍ରଭୁଙ୍କୁ ପ୍ରାର୍ଥନା କରି ଗୁରୁ ବ୍ରହ୍ମ ମହିମା ଅଲେଖ ନାମ ଧ୍ୱନି କରିବେ। ଏହାପରେ ଯେ ଯଥା ସୁନିୟମରେ ଯାଇ ପୁନଶ୍ଚ ଚାମର ଢାଳିବେ। ତଦନୁସାରେ ଘଣ୍ଟି, ଘଣ୍ଟା ଇତ୍ୟାଦି ନାଦ କରାଯିବ। ତତ୍ସଙ୍ଗେ ସାଧୁ ଭକ୍ତଗଣ ଦ୍ୱିତୀୟ ବେଢ଼ା ମଧ୍ୟସ୍ଥଳ ପଶ୍ଚିମ ଦ୍ୱାର ସମ୍ମୁଖରେ ଉଭା ହୋଇ ମହାପ୍ରଭୁଙ୍କୁ ଅବକାଶ, ଜଣାଣ, ଭଜନ ଓ ପ୍ରାର୍ଥନା ଇତ୍ୟାଦି ଗିନି ଖଞ୍ଜଣି ବଜାଇ ଗାୟନ କରିବେ। ଦ୍ୱିତୀୟ ଥର ଚାମର ପକାଇ ସାରିଲା ପରେ ଆଉ ଥରେ ପଶ୍ଚାତ ପଦରେ ମନ୍ଦିର ବାହାର ପିଢ଼ମାନ ଝାଡ଼ୁ କରି ଆଣିବେ। ପରସନ୍ନ୍ୟାସୀ ବାବାମାନେ ଜଣାଣ ପ୍ରାର୍ଥନା ପଠନ କରିବା ସମୟରେ ଦର୍ଶନକାରୀଗଣ ସର୍ବେ ଉଭା ହୋଇ ଏକ ସ୍ୱରରେ ଜଣାଣ ପ୍ରାର୍ଥନା ପଦମାନ ପାଠ କରିବା ବିଧାନ ରହିଅଛି। ଶରଣ ଦର୍ଶନ କରିବା ବିଧାନ ସତ୍ୟ ମହିମା ଧର୍ମ ଇତିହାସ ପ୍ରଭୃତି ଗ୍ରନ୍ଥରେ ବିଶେଷ ଭାବେ ବର୍ଣ୍ଣିତ ଅଛି। ଏବେ ଶୁଣିଲ ତ ଗାଦି ମନ୍ଦିରରେ କିପରି ନୀତି କରାଯାଏ। ଏହା ଗଲା ସକାଳ ନୀତି। ଏହାପରେ ମଧ୍ୟାହ୍ନ ନୀତି ଅଛି, ସନ୍ଧ୍ୟା ନୀତି ମଧ୍ୟ ଅଛି। ଏହା ସବୁ ଗୋଟି ଗୋଟି କରି ମୁଁ ତମକୁ ବୁଝାଇଦେବି। ବର୍ତ୍ତମାନ ଏତିକି ଥାଉ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।